ବୈତରଣୀ ନଦୀ କୂଳରେ ଗୋଟିଏ ବଡ଼ ଜଙ୍ଗଲ ଥିଲା। ଆଉ ସେଇ ଜଙ୍ଗଲରେ ଗରି କାଉ ତା ସ୍ୱାମୀ କାଳିଆ କାଉ ସାଙ୍ଗରେ ରହୁଥିଲା।
ଆମ ସାଙ୍ଗ ଟୁନି ଚଢ଼େଇର ବହୁତ ଦିନ ହେଲାଣି ଦେଖା ନାହିଁ। ମତେ ଲାଗୁଛି ସେ ବୋଧେ କିଛି ବିପଦରେ ପଡ଼ିଛି। ତମେ ଟିକେ ଯାଇ ଦେଖି ଆସନ୍ତନି?
ଠିକ କହୁଛୁ ଗରି। ଏମିତିରେ ତ ଟୁନି ସବୁବେଳେ ଘରକୁ ଆସୁଥାଏ। ଏଇ କିଛି ଦିନ ହେଲାଣି ତାର ଜମାରୁ ଦେଖା ନାହିଁ। ଯାଇ ଯାଇ, ମୁଁ ଆଉ ଡେରି କରି ଲାଭ ନାହିଁ, ଦେଖି ଆସେ ଯଦି ତାର କିଛି ଅସୁବିଧା ହେଇଥିବ।
କାଳିଆ ଟୁନି ପାଖକୁ ଯିବାକୁ ବାହାରି ଯାଏ ଆଉ କିଛି ସମୟ ପରେ ଯାଇ ଟୁନି ପାଖରେ ସେ ପହଞ୍ଚିଯାଏ।
ଟୁନି ଭଉଣୀ, ତମେ କେମିତି ଅଛ? ବହୁତ ଦିନ ହେଲାଣି ତମର ଦେଖା ନାହିଁ। ଗୋରି ତ ପୁରା ଛାନିଆ ହେଇଗଲା। ମତେ ଖାଲି ଦୌଡେଇକି ପଠେଇଛି, କହିଲା ଯାଉ ଦେଖିବ ଆମ ଟୁନି ସାଙ୍ଗର କିଛି ବିପଦ ତ ହେଇନି। ସେଇଥିପାଇଁ ମୁଁ ଆସିଲି।
କାଳିଆ ଭାଇ, ତମେ ଆସିଛ, ମତେ ବହୁତ ଖୁସି ଲାଗିଲା। ତମେ ତ ଜାଣିଛ, ଏଇ ପୁରା ଜଙ୍ଗଲରେ ତମ ଦି ଜଣକୁ ଛାଡ଼ିଦେଲେ ମୋର ଆଉ ନିଜର କହି କିଏ ଅଛି? ମୁଁ କୌଣସି ବିପଦରେ ନାହିଁ। ମୁଁ ଅଣ୍ଡା ଦେଇଛି ଆଉ ମୋ ଅଣ୍ଡାମାନଙ୍କୁ ଜଗିଛି। ତମେ ତ ଭାଇ ଜାଣିଛ, ୟା ଆଗରୁ ତିନି ତିନି ଥର ମୋର ପିଲାମାନଙ୍କୁ ମୁଁ ହରେଇ ସାରିଛି। ସେଇଥିପାଇଁ ଏଥର ତ ମୁଁ ଖାଇବା ବି ଯୋଗାଡ଼ କରି ରଖିଛି। ବର୍ଷା ଛାଡ଼ି ମୁଁ ଆଉ କୁଆଡ଼େ ହେଲେ ଯିବିନି। ସେଥିପାଇଁ ତମେ ଜମାରୁ ମନ କଷ୍ଟ କରନି। ମୋ ପିଲା ଆସିଗଲେ ମୁଁ ମୋ ପିଲାମାନଙ୍କୁ ଧରି ତମ ଘରକୁ ଯିବି।
ଟୁନି ଭଉଣୀ, ତମେ ଜମାରୁ ମନ କଷ୍ଟ କରନି। ଦେଖିବ ଏଥର ନିଶ୍ଚୟ ତମ ପିଲାମାନେ ସୁରକ୍ଷିତ ରହିବେ। ଆଉ ଗରି ଯଦି ଜାଣିବ ତମେ ଅଣ୍ଡା ଦେଇଛ ନା, ସେ ବି ବହୁତ ଖୁସି ହେବ।
ମୋର ପିଲାମାନେ ହେଲେ ତମେ ଆଉ ଗରି ନିହାତି ଭାବେ ଦେଖିବାକୁ ଆସିବ।
ଏଇଟା ବି କଣ ଗୋଟେ କହିବା କଥା ହେଇଛି? ଆମେ ତ ନିଶ୍ଚୟ ଆସିବୁ।
କାଳିଆ ଟୁନି ଚଢ଼େଇ ପାଖରୁ ବିଦାୟ ନେଇ ଘରକୁ ପଳେଇ ଆସେ। ଏମିତି କିଛି ଦିନ ପରେ ଟୁନିର ଅଣ୍ଡା ଫୁଟି ସେଇଥିରୁ ଛୁଆ ବାହାରେ। ଟୁନିର ପିଲା ହେବାର କଥା ଶୁଣି ଗରି ଆଉ କାଳିଆ ତା ପିଲାକୁ ଦେଖିବାକୁ ଆସନ୍ତି।
ଗରି, ତମେ ଆସିଛ, ମତେ ବହୁତ ଖୁସି ଲାଗିଲା। ଗରି, ତମେ ଦି ଜଣ ହିଁ ଆସିଲ ଆଉ ତମ ପିଲାକୁ ଆଣିନ? ନା ନା ଟୁନି ଭଉଣୀ, ସେ ତ ଘରେ ଅଛି। ତାର ଡେଣା ଏବେ ଯାଇ ଶକ୍ତ ହେଇନି, ସେ ଟିକେ ବି ଉଡ଼ି ପାରୁନି। ତାକୁ ଆମେ ବସାରେ ଛାଡ଼ି ତମ ପିଲାମାନଙ୍କୁ ଦେଖିବାକୁ ଆସିଛୁ। ମୁଁ ତ ଏଥର ଭାବିଛି, ମୋ ପିଲାମାନେ ଯେତେ ଯାଇ ଭଲ କି ଉଡ଼ି ନାହାନ୍ତି, ମୁଁ ଏ ବସା ଛାଡ଼ି କୁଆଡ଼େ ହେଲେ ଯିବିନି। ମୁଁ ଏଥର ମୋ ପିଲାମାନଙ୍କୁ ଆଉ ହରେଇବାକୁ ଚାହୁଁନି।
ଏବେ କଣ ଥଣ୍ଡା ଥଣ୍ଡା ପବନ ବହିଲାଣି। ମତେ ଲାଗୁଛି ବର୍ଷା ଆସିବ। ଯଦି ଜୋରରେ ବର୍ଷା ହବ ତ ତମେ ଆମ ଘରକୁ ପଳେଇ ଆସିବ। ପିଲାମାନଙ୍କୁ ଏକୁଟିଆ ନେଇ ଏଇଠି ଜମାରୁ ରହିବନି।
ଯଦି ଜୋରରେ ବର୍ଷା ହବ, ହେଲେ ମୁଁ ତମ ଘରକୁ ପଳେଇ ଯିବି। ଠିକ ଅଛି ଟୁନି ଭଉଣୀ, ଆମେ ଘରକୁ ତେବେ ଯାଉଛୁ।
ଦେଖୁ ଦେଖୁ ଆକାଶରେ ପୁରା କଳା ମେଘ ଢାଙ୍କି ଆସେ। ତା ସଙ୍ଗେ ସଙ୍ଗେ ଜୋରରେ ପବନ ହେବା ଆରମ୍ଭ କରେ ଆଉ ସେଇ ପବନରେ ଟୁନିର ବସା ତଳେ ପଡ଼ିଯାଏ। ଟୁନି ତୁରନ୍ତ ତା ପିଲାମାନଙ୍କୁ କଳେଇ ନିଏ। ଦେଖୁ ଦେଖୁ ବର୍ଷା ବି ଆରମ୍ଭ ହେଇଯାଏ।
ଆରେ ମୋ ପିଲାମାନେ, ତମେ ଜମା ବି ଡରନି। ତମ ମା ଅଛି, ତମର କିଛି ହବନି। ମା, ମୋ ଡେଣାରେ ବହୁତ ଜୋରରେ ବାଜିଛି, ବହୁତ ବଥା ହଉଛି ମା। ମା, ମୋ ମୁଣ୍ଡରେ ବି ଜୋରରେ ବାଜିଛି ମା। ଶୁଣୁଛ ପିଲାମାନେ, ତମେ ଏମିତି ଡରନି, ସାହସ କର। ଦେଖିବ, ମୁଁ ଗୋଟେ କିଛି ଉପାୟ କରିବି। ଆମକୁ ସୁରକ୍ଷିତ ଜାଗାକୁ ଯିବାର ଅଛି। ଆମର ବସା ତ ଭାଙ୍ଗିଗଲା, ଏବେ ଆମେ ରହିବା ପାଇଁ ଆଉ ଏଇଠି ଭଲ ଜାଗା ନାହିଁ। ସେଇଥିପାଇଁ ମୁଁ ମୋ କାଉ ସାଙ୍ଗ ଘରକୁ ତମମାନଙ୍କୁ ନେଇଯିବି। ହେଲେ ତମେ ତ ଦି ଜଣ ଅଛ, ମୁଁ ଜଣେ ଜଣେ କରି ତମମାନଙ୍କୁ ନେବି।
ଟୁନି ତାର ଗୋଟେ ପିଲାକୁ ଥଣ୍ଟରେ ଧରି କାଉ ଘର ପଟେ ବାହାରି ଯାଏ। କିଛି ସମୟ ପରେ ସେ ଯାଇ କାଉ ଘରେ ପହଞ୍ଚିଯାଏ। ସେତେବେଳେ ଜୋରରେ ବର୍ଷା ହେଉଥାଏ। ସେ ଯାଇ କବାଟରେ ଠକ୍ ଠକ୍ କରେ।
ଏଠି ଜୋରରେ ବର୍ଷା ହଉଛି, ହେଲେ ଏ କବାଟରେ କିଏ ଠକ୍ ଠକ୍ କରୁଛି?
ଯଦି କିଏ ବିପଦରେ ପଡ଼ିଥିବ ଆଉ ସାହାଯ୍ୟ ପାଇଁ ଆସିଥିବ, ଚାଲ ଦିହେଁ ଯାଇକି ଦେଖିବା କିଏ ଆସିଛି।
ଗରି ଆଉ କାଳିଆ ଗଲେ କବାଟ ଖୋଲିବାକୁ। କବାଟ ଖୋଲି ଦେଖନ୍ତି ତ ବାହାରେ ଟୁନି ତାର ଗୋଟେ ଛୁଆ ନେଇକି ଠିଆ ହେଇଛି।
ଦୟାକରି ମତେ ଟିକେ ସାହାଯ୍ୟ କର।
ମୋ ପିଲାକୁ ତମ ଘରେ ଜାଗା ଦିଅ। ତମେ ଯଦି ଜାଗା ନଦେବ, ଆଜି ଆମେ ଏଇ ପବନ ବର୍ଷାରେ ମରିଯିବୁ।
କି କଥା କହୁଛ ଟୁନି ଭଉଣୀ? ତମେ ବିପଦରେ ପଡ଼ିଛ ଆଉ ଆମେ ସାହାଯ୍ୟ କରିବୁନି, ଏଇଟା କଣ କଥା ହେଇଛି? ତମେ ନିଶ୍ଚିନ୍ତ ହେଇ ତମ ପିଲାକୁ ଆମ ପାଖରେ ଛାଡ଼ିଦିଅ। ହେଲେ ଏ ତ ଗୋଟେ ପିଲା, ଆଉ ଗୋଟେ ପିଲା କାଇଁ?
ମୁଁ ଏକା ଦି ଜଣଙ୍କୁ ଆଣିପାରିବିନି, ତମେ ୟାକୁ ରଖିଥାଅ। ମୁଁ ଯାଉଛି, ମୋର ଆଉ ଗୋଟେ ପିଲାକୁ ନେଇ ଆସିବି।
ଟୁନି ତା ପିଲାକୁ କଳରେ ପୂରେଇ ବହୁତ ଗେଲ କରେ। ତାପରେ ସେ ଗରି ଆଉ କାଳିଆ ପାଖରେ ତା ପିଲାକୁ ଛାଡ଼ିଦିଏ। ସେମାନେ ଭିତରକୁ ଯାଇ କବାଟ ଦେଇ ଦିଅନ୍ତି ଆଉ ଟୁନି ସେଇଠୁ ବାହାରି ତା ପିଲା ପାଖକୁ ଯାଏ। ଏପଟେ ଟୁନିର ପିଲା ବର୍ଷା ପାଣିରେ ଭିଜି କମ୍ପୁଥାଏ।
ମା, ମତେ ବହୁତ ଥଣ୍ଡା ଲାଗୁଛି, ମୋ ଦେହ ହାତ ପୁରା କମ୍ପି ଯାଉଛି। ମା, ତମେ କେତେବେଳେ ଆସିବ? ମତେ ତ ବହୁତ ଡର ଲାଗୁଛି। ହେଲେ ତମେ କୁହ ନା, ମୁଁ ସାହସୀ ଛୁଆ, ମୁଁ ସାହସ କରିବି, ଜମାରୁ ଡରିବିନି। ମା, ତମେ ଜଲ୍ଦି ଆସ।
ଏତେ ଜୋରରେ ପବନ ହେଉଥାଏ ଯେ ଡାଳପତ୍ର ସବୁ ଭାଙ୍ଗି ପଡୁଥାଏ।
ମତେ ସୁରକ୍ଷିତ ଜାଗା ଯିବାକୁ ପଡିବ, ନହେଲେ ମୋ ଜୀବନ ଚାଲିଯିବ।
ଚଢ଼େଇ ଛୁଆ ଯେମିତି ଆଗକୁ ବଢ଼ିଛି, ଗୋଟେ ଡାଳ ତା ଉପରେ ପଡ଼ିଯାଏ ଆଉ ଚଢ଼େଇ ଛୁଆ ସେ ଡାଳ ତଳେ ଜାକି ହେଇ ମରିଯାଏ। ଟୁନି ଆସି ଦେଖେ ତ ତା ପିଲା ସେଇଠି ମରି ପଡ଼ିଛି।
ହେ ଭଗବାନ, ତମେ ଏତେ ନିଷ୍ଠୁର କେମିତି ହେଲ? ତିନି ତିନି ଥର ମୋ ପିଲାଙ୍କୁ ମାରି ପକେଇଲ, ଏଥର ବି ମୋ ପିଲାକୁ ମୋ ଆଖି ସାମ୍ନାରେ ମାରିଦେଲ। ପ୍ରଭୁ, ତମେ ଏମିତି କେମିତି କରିପାରିଲ? ତାଠୁ ଭଲ ତ ତମେ ମୋ ଜୀବନ ନେଇ ଯାଇଥାନ୍ତ।
ଟୁନି ନିଜ ପିଲାକୁ ହରେଇ ବିକଳରେ କାନ୍ଦୁଥିବା ବେଳେ ହଠାତ୍ ଗୋଟେ ପବନରେ ଡାଳ ଆସି ତା ଉପରେ ପଡ଼ିଯାଏ ଆଉ ଟୁନିର ଜୀବନ ସେଇଠି ଚାଲିଯାଏ।
ଶୁଣୁଛ, ବର୍ଷା ତ ଛାଡ଼ିଗଲାଣି, ଯାଉ ନା ଯାଉ, ତମେ ଟିକେ ଦେଖିକି ଆସ। ଟୁନି କାହିଁକି ଏତେ ଡେରି ଯାଇ ଆସିଲାନି? ମୋ ମନକୁ କାହିଁ ପାପ ଛୁଉଁଛି।
ଗରି, ତମେ ଜମାରୁ ଚିନ୍ତା କରନି, ତମେ ଖାଲି ପିଲାମାନଙ୍କର ଯତ୍ନ ନେଉଥାଅ। ମୁଁ ଯାଇକି ଦେଖି ଆସେ କାହିଁକି ଟୁନି ଏବେ ଯାଇ ଫେରିଲାନି।
କାଳିଆ ଉଡ଼ି ଉଡ଼ି ଯାଇ ଗଛ ପାଖରେ ପହଞ୍ଚେ। ଯାଇ ଦେଖେ ତ ଟୁନି ଆଉ ତା ଛୁଆ ସେଇଠି ମରି ପଡ଼ିଛନ୍ତି। ମା ଛୁଆ ଏମିତି ମରି ପଡ଼ିଥିବାର ଦେଖି କାଳିଆ ଆଖିରୁ ଖାଲି ଝର ଝର ପାଣି ବହିବାକୁ ଲାଗିଲା। ସେ ମନ ଦୁଃଖରେ ଏ ଖବରଟା ଗରିକୁ ଜଣେଇବା ପାଇଁ ସେଇଠୁ ବାହାରି ପଳେଇଲା।
ଶୁଣୁଛ, ଆମ ସାଙ୍ଗ ଟୁନି ଆଉ ତା ପିଲା ଏ ଦୁନିଆରେ ନାହାନ୍ତି। ଭଗବାନ ଏମିତି କାହିଁକି କଲେ? ଏଥର ଟୁନି ବହୁତ ଖୁସି ଥିଲା। ହେଲେ କଣ କରିବା, ଭଗବାନଙ୍କର ଯାହା ଇଚ୍ଛା। ସେ ଯାହା ବି ହଉ, ଟୁନି ଯେଉଁ ତା ପିଲାକୁ ଆମ ପାଖରେ ଦେଇ ଯାଇଛି, ତାକୁ ଆମେ ବଡ଼ କରିବା, ତାର ଯତ୍ନ ନେବା।
ମୁଁ କଣ କରିବି? ସେ ଏଇ ଟିକେ ଆଗରୁ ତା ମାକୁ ବହୁତ ଖୋଜୁଥିଲା। ବହୁତ କହି ବୁଝେଇ ତାକୁ ଶୁଏଇ ଦେଇଛି, ହେଲେ ଏଇ ଖବରଟା ତ ମୁଁ ତାକୁ ଦେଇପାରିବିନି।
ଏମିତି କିଛି ଦିନ ବିତିଯାଏ। ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲ ରହୁଥାଏ। ଗୋଟେ ଦିନ ସେ ଆସି କାଉ ଘରେ ପହଞ୍ଚିଯାଏ।
କଥା କଣ? ଶୁଣିବାକୁ ପାଇଲି ଯେ ତମେ ସେଇ ଚଢ଼େଇର ଛୁଆକୁ ରଖିଛ। ସେ ଚଢ଼େଇ ଛୁଆକୁ ଆଣି ମତେ ଦିଅ, ମୁଁ ଆଜି ତାକୁ ମାରି ଖାଇବି। ସେ ଆମ ସାଙ୍ଗର ଶେଷ ସନ୍ତକ, ଆଉ ଭୁଲରେ ବି ଆମେ ତତେ ତାକୁ ଦବୁନି। ତୁ ଏଇଠୁ ପଳେଇ ଯା। ତୁ ଛାରୁ ଗୋଟେ କାଉ, ତୁ ମୋ ସାଙ୍ଗରେ ଫୁଟାଣି ମାରୁଛୁ? ଯଦି ତ ସେ ଚଢ଼େଇ ଛୁଆକୁ ଏତେ ଭଲ ପାଉଛୁ, ତୁ ତ ନିଜ ପୁଅକୁ ଦଉନୁ।
ହଁ, ମୁଁ ମୋ ପିଲାକୁ ଦେଇଦେବି, ହେଲେ ମୋ ସାଙ୍ଗର ପିଲାକୁ ତମକୁ ଜମାରୁ ଦେବିନି। ସେ ମରିବା ଆଗରୁ ଆମକୁ ଦେଇ ଯାଇଥିଲା। ତମେ ଯଦି ଚାହିଁବ, ଆମ ପିଲାକୁ ଖାଇପାର।
କାଉ ଛୁଆ ଆଉ ଚଢ଼େଇ ଛୁଆ ସେତେବେଳେ ଘର ଭିତରେ ଥିଲେ। କାଉ ଛୁଆ ତା ମା ଡାକ ଶୁଣି ସେ ସେଇଠୁ ବାହାରି ବାହାରକୁ ଆସିଲା।
ମତେ କ୍ଷମା କରିଦେବ, ମୁଁ ଆମ ପିଲାକୁ ଦଉଛି। ତମକୁ ନ ପଚାରି ମୁଁ ଏତେ ବଡ଼ କଥା ଗୋଟେ କହିଦେଲି।
ଗରି, ତମେ ମନ କଷ୍ଟ କରନି, ତମେ ଠିକ କରିଛ। ଆମେ ଆମ ସାଙ୍ଗ ଚଢ଼େଇର ଛୁଆକୁ କେମିତି ଦେଇପାରିବା? ଆମେ ଆମ ପିଲାକୁ ହିଁ ୟାକୁ ଦେଇଦେବା।
କାଉ ଛୁଆ ଆସି ତା ମା ପାଖରେ ପହଞ୍ଚିଯାଏ।
ଆଉ ଗୋରୀ ତା ପିଲାକୁ ଦେଖି ଆଉ କହ ସମ୍ଭାଳି ପାରେନି।
ପୁଅରେ, ମୁଁ ପାପିନି, ହତଭାଗିନୀ, ମୁଁ ତତେ ଏ ଚିଲ ହାତକୁ ଟେକି ଦଉଛି, ଯଦି ହେଇପାରିବ ତୁ ମତେ କ୍ଷମା କରିଦେବୁ। ମା, ତମେ କାନ୍ଦନି, ତମେ ମତେ ସେଇ ଚଢେଇ ଭିତରେ ଦେଖିବାକୁ ପାଇବ। ଚିଲ ଭାଇ, ଦୟାକରି ମୋ ପିଲାକୁ ଦୂରକୁ ନେଇ ମାରିବ। ଯଦି ତମେ ମୋ ଆଖି ସାମ୍ନା ମୋ ପିଲାକୁ ମାରିବ, ମୁଁ ମା ହେଇ କେମିତି ସହିପାରିବି? ଚିଲ ଭାଇ, ଗୋଟିଏ କଥା, ତମେ ତାକୁ ଜମାରୁ ଅଧିକା କଷ୍ଟ ଦେବନି।
ଚିଲ ଏସବୁ ବସି ଦେଖୁଥାଏ। ହଠାତ୍ ତା ମନରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆସେ।
ତୋର ଯୋଉ ଶୁକୁଟା ଛୁଆ, ଇଏ ମୋର ପେଟର କଙ୍କଣକୁ ହବନି। ତୁ ହିଁ ତୋ ପିଲାକୁ ରଖିଥା। ଆଉ ମୁଁ ଯଦି ଆଜି ଗୋଟେ ମା ପାଖରୁ ତା ପିଲାକୁ ଛଡେଇ ନେବି ନା, ଭଗବାନ ବି ମତେ କ୍ଷମା କରିବେନି। ତୁ ତୋ ପିଲାକୁ ରଖ, ମୁଁ ଯାଉଛି।
ଚିଲ ସେଇଠୁ ଚାଲିଗଲା ପରେ ସମସ୍ତେ ଖୁସି ଖୁସି ରୁହନ୍ତି।